ଆଗ୍ରହ ରହିଛି, ଗୋଟେ ଆବେଗ ରହିଛି ଏବଂ ଗୋଟେ ଉଚ୍ଛ୍ୱାସ, ଆବେଗିକ ଅନୁଭବ ମଧ୍ୟ ଲୋକଙ୍କର ରହିଛି। ତେଣୁ ଯେଉଁଠି ଆବେଗ ରହିଛି, ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ତେଣୁ ସେଠି ମଧ୍ୟ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଥିଲେ ବାଟରେ। ତେଣୁ ତାକୁ ଦେଖି ମଧ୍ୟ ଏଠି ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ଏଇଥିପାଇଁ କାରଣ ଆଗ୍ରହ ରହିଛି, ଗୋଟେ ଆବେଗ ରହିଛି ଏବଂ ଗୋଟେ ଉଚ୍ଛ୍ୱାସ, ଆବେଗିକ ଅନୁଭବ ମଧ୍ୟ ଲୋକଙ୍କର ରହିଛି। ତେଣୁ ଯେଉଁଠି ଆବେଗ ରହିଛି, ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ତେଣୁ ସେଠି ମଧ୍ୟ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଥିଲେ ବାଟରେ। ତେଣୁ ତାକୁ ଦେଖି ମଧ୍ୟ ଏଠି ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ଏଇଥିପାଇଁ କାରଣ ଯେତେବେଳେ ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ବିଶେଷ କରିକି କିଛି ସମୟ ପାଇଁ କଥା ହେବେ, କିଛି ହାତ ହଲେଇବେ, ସ୍ୱାଗତ କରିବେ, ତେଣୁ ଲୋକଙ୍କ ଭିତରେ ଏଭଳି ମଧ୍ୟ ଆଗ୍ରହ ରହିଛି।
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜ ରାଜ୍ୟପାଳ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ବା ରାଜଭବନ ମଧ୍ୟ ଯାଇଥିଲେ।
କିନ୍ତୁ ଆପଣ ଯେଉଁ କାର୍କେଟର ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଯାଉଛନ୍ତି ରାଜଭବନ
ରାଜ୍ୟପାଳଙ୍କ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମ୍ୟାଡାମ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ କହିପାରିବା ରାଜଭବନ ଭିତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ରାଜଭବନ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି।
କାର୍କେଟର ଦୃଶ୍ୟ କିଭଳି ଭାବରେ କାର୍କେଟରେ ଯାଉଛନ୍ତି ଏବଂ ବିଶେଷ କରିକି ସୁରକ୍ଷା ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନ ମ୍ୟାଡାମଙ୍କର ଗାଡ଼ି, ପ୍ରେସିଡେଣ୍ଟଙ୍କର ଗାଡ଼ି ମଧ୍ୟ ଯାଇଛି ଏବଂ ପୁରା କାରକେଡ ଯେ ରହିଛି, ଯୋଉ ଥାଏ ସେ ପୁରା ମୁର୍ମୁ ପଳେଇଲାଣି ପୁରା। ଏବଂ ଧୀରେ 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 ସବୁ ଗାଡ଼ି ବର୍ତ୍ତମାନ ଯାଉଛି ଏବଂ ଯାହା ରହିଥିଲା ବ୍ଲୁ ବୁକ୍
ଟ୍ୱିନ୍ ସିଟିରେ ଆମେ କହିପାରିବା ଯେ ଏସ୍ସିବିଆରର ଅଧିକାରୀ ମଧ୍ୟ
ଏଇ ଆଗରୁ ସର।
ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା
ଏ କିଏ ଆଗରେ, କିଏ ଆଗରେ, କିଏ ଆଗରେ?
ସେଇ ପଳା, ସେଇ ଟିକେ ବାହାରିବେନି ବାପା।
ସୁରକ୍ଷା ବ୍ୟବସ୍ଥା ଭିତରେ
ତା ପଛେ ପଛେ ଯେଉଁ କାର୍କେଟର ପୁରା ସେଠି ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଏଇ ଯେଉଁ ଟ୍ରାଫିକ୍ ଟିମ୍ ଆସି ପହଞ୍ଚିଲେ, ତାପରେ ଯେଉଁ କାର୍କେଟର ଯେଉଁ ଗୋଟେ ପରେ ଗୋଟେ ଗାଡ଼ି ଆସି ପହଞ୍ଚୁଛନ୍ତି। ତେଣୁ ଆଉ କିଛି ସମୟ ଭାବରେ ପୁରାପୁରି ରାଜଭବନକୁ ଆଲୋକିତ କରାଯାଇଛି। ରାଜଭବନରେ ପୁରା ଯେଉଁ ବିଭିନ୍ନ ଆଲୋକିତ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସିଧା କାର୍କେଟ ପହଞ୍ଚିଲା। ଡିସିପି ପ୍ରତୀକ ସିଂ ପ୍ରଥମେ ଗଲେ, ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗୋଟେ ଗୋଟିଏ ପରେ ଗୋଟିଏ ରହିଛି। 36ଟି ଗାଡ଼ି ରହୁଛି, ଗୋଟିଏ ଯେଉଁ ଜାମର ଗାଡ଼ି ରହୁଛି। ତାପରେ ପରେ ରାଷ୍ଟ୍ରପତିଙ୍କର ଗାଡ଼ି, ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଗାଡ଼ି ଆସିଲା। ସିଧାସଳଖ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଗାଡ଼ି ରାଜଭବନ ମଧ୍ୟକୁ ଯାଇ ପହଞ୍ଚୁଛି।
ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚିଛି ରାଜଭବନ ଅଭିମୁଖେ। ରାଜଭବନରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ଚିତ୍ର, ଯୋଉ କାରକେଡ ରହିଛି ରାଷ୍ଟ୍ରପତିଙ୍କ, ଯୋଉ ସ୍ୱତନ୍ତ୍ର କାରକେଡ ପ୍ରସ୍ତୁତ କରାଯାଇଛି, ଆଗରୁ ମଧ୍ୟ ରିହର୍ସାଲ କରାଯାଇଛି କୋଉ ଭାବରେ କୋଉ ପରେ କାହା ପରେ କୋଉ ଗାଡ଼ି ଯିବ, ଯୋଉ ଜାମର ଯୋଉ ଥାଏ ସିଏ କୋଉଠି ରହିବ, ଯୋଉ ପରଫେକ୍ଟ ପୋଜିସନ ଯୋଉଟା କୁହାଯାଏ, ସବୁ ପୋଜିସନକୁ ଯଦି କହିବା କମିଶନର ପୋଲିସ ତରଫରୁ ଆଗରୁ ରିହର୍ସାଲ କରାଯାଇଥିଲା।
ଦେଖନ୍ତୁ ଦୀପ୍ତି, ସିଧାସଳଖ ଚିତ୍ର, ସିଧା
ଆଉ ଇଏ ହେଉଛି ତାର ଚିତ୍ର। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ରାଜଭବନରେ। ଜାଣିଥିବେ, ଆଉ କିଛି ସମୟ ପରେ ଯୋଉ ଏସସିବି ଆଉ ଏମକେସିଜିରେ ଯୋଉ ମେଡିକାଲ ଛାତ୍ରମାନେ ଆସନ୍ତି, ଯେଉଁମାନେ ବହୁତ କଷ୍ଟରେ ପାଠ ପଢିକିରି ମେଡିକାଲ ପଢୁଛନ୍ତି,
ଦୀପ୍ତି, ଦେଖନ୍ତୁ ପୁରା ରାଜଭବନର ଦୃଶ୍ୟ ଦେଖନ୍ତୁ। ଦୀପ୍ତି, ଦେଖନ୍ତୁ।
ରାଷ୍ଟ୍ରପତିଙ୍କ ସହିତ କଥା ହେବେ, ତାଙ୍କ ସହିତ ଫଟୋ ସେସନ ମଧ୍ୟ ହେବ। ଇଏ ହେଉଛି ଚିତ୍ର, ଯଦି କହିବା ରାଜଭବନ ସମ୍ମୁଖରୁ ଚିତ୍ର, ଯେଉଁ ରାଜଭବନ ସମ୍ମୁଖରେ, ଯଦି କହିବା ରାଜଭବନ ଭିତରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଯେଉଁ କାରକେଡ ମଧ୍ୟ ଥିଲା, ସେ କାରକେଡ ମଧ୍ୟ ଯେଉଁ କହିବା ସମ୍ପୂର୍ଣ୍ଣ ଭାବରେ ତମାମ ଯେଉଁ କାରକେଡ ରହିଥିଲା ରାଜଭବନ ଭିତରକୁ ପ୍ରବେଶ କରିସାରିଛି।